ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଆସିବ 9,000 ଟଙ୍କା। ଉପକୃତ ହେବେ ହଜାର ହଜାର କୃଷକ। ସରକାରଙ୍କ ବଡ଼ ଘୋଷଣା, ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏବେ 6,000 ନୁହେଁ, ଏବେ ବାର୍ଷିକ ମିଳିବ 9,000 ଟଙ୍କା। ପିଏମ୍ କିଷାନ ଯୋଜନାରେ ଅଧିକ 3,000 ସହ ଉପକୃତ ହେବେ ଚାଷୀ ଭାଇମାନେ, ଯାହାକୁ ନେଇ ଖୁସି କୃଷକ ଭାଇମାନେ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଚାଷୀ ଭାଇମାନଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 9,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଏହି ଯୋଜନାରେ ସିଧାସଳଖ 3,000 ଟଙ୍କା ବୃଦ୍ଧି କରାଯାଇଛି। ତଥାପି ଏହି ନିଷ୍ପତ୍ତି କେନ୍ଦ୍ର ସରକାର ନୁହେଁ, ବରଂ ଏକ ରାଜ୍ୟ ସରକାର ନେଇଛନ୍ତି। ତେବେ କେଉଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି? ଏଭଳି ନିଷ୍ପତ୍ତି ରାଜସ୍ଥାନର ସରକାର ସେଠିକାର ଚାଷୀ ଭାଇମାନଙ୍କ ପାଇଁ ନେଇଛନ୍ତି। ଚାଷୀମାନଙ୍କ ପାଇଁ ଏହି ଉପହାର ରାଜସ୍ଥାନ ସରକାର ଦେଇଛନ୍ତି। ରାଜସ୍ଥାନ ଅର୍ଥମନ୍ତ୍ରୀ ଦିଆ କୁମାରୀ ବଜେଟ୍ ଉପସ୍ଥାପନ କରିବା ସମୟରେ ଏହା ଘୋଷଣା କରିଛନ୍ତି। ରାଜସ୍ଥାନର ଭଜନଲାଲ ସରକାରଙ୍କ ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରି ଦିଆ କୁମାରୀ କହିଛନ୍ତି ଯେ ପିଏମ୍ କିଷାନ ଅଧୀନରେ ବାର୍ଷିକ କିସ୍ତି କେବଳ 6,000 ଟଙ୍କା ରହିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା 6,000 ଟଙ୍କା ସହିତ ରାଜ୍ୟ ସରକାର ଚାଷୀମାନଙ୍କୁ ଅତିରିକ୍ତ 3,000 ଟଙ୍କା ଦେବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6,000 ଟଙ୍କାର ସହାୟତା ଦିଆଯାଉଛି। କିନ୍ତୁ ଏବେ ରାଜସ୍ଥାନର ଚାଷୀମାନଙ୍କୁ ଏଥିରେ ଅତିରିକ୍ତ 3,000 ଟଙ୍କା ମିଳିବ, ଯାହା ମୋଟ 9,000 ଟଙ୍କା ହେବ। ରାଜସ୍ଥାନ ବଜେଟ୍ 2025-26ରେ ଉଲ୍ଲେଖ କରାଯାଇଛି ଯେ ଏହି ପଦକ୍ଷେପ ରାଜ୍ୟର କୃଷି ଏବଂ ଜଳସେଚନ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ। ପ୍ରଧାନମନ୍ତ୍ରୀ କିଷାନର 19ତମ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି ଫେବୃଆରୀ ମାସରେ ପ୍ରକାଶିତ ହେବାକୁ ଯାଉଛି। କେନ୍ଦ୍ର ସରକାର 24 ଫେବୃଆରୀ 2025ରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2,000 ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶିକୁ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ବ୍ୟବସ୍ଥା ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ତେବେ ରାଜସ୍ଥାନର ସରକାର ଏଭଳି ନିଷ୍ପତ୍ତି ନେଇ ଚାଷୀମାନଙ୍କୁ ଖୁସି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।